ଆଜିର ପ୍ରୋଗ୍ରାମଟା ଆମର କେମିତି ଲାଗିଲା, କେମିତି ମାହୋଲଟା କ'ଣ ଥିଲା, ଟିକେ ଜଣେଇ ଦିଅ।
ଆଉ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଉ ମାନେ କାଲି ଆମର ତ ହେଉଥିଲା ଲବକୁଶ ଜନ୍ମ ଡିମିରିଆରେ। ଆଉ ଆଜି ଆମର ଅଛି ରାମ ଜନ୍ମ, ଶଙ୍ଖମୂଳୁରେ ରାମ ଜନ୍ମ ଅଛି। ଆଉ କାଲି ବି ଲୋକ ବହୁତ ଥିଲେ, ନାଚ କରିବା ପାଇଁ ବହୁତ ଭଲ ଲାଗିଲା। ଆଉ ଲୋକ ଆନନ୍ଦ ଉପଭୋଗ କରିଥିଲେ। ଆଉ ଏତିକି କହି ଆମ ବିଜୟ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଏ ବଡ଼ମ୍ବା ନରସିଂହପୁର ପାଖରେ ଆମେ ଆସି ପହଞ୍ଚିଛୁ ଡିମିରିଆ ବୋଲି ଗୋଟେ ଗାଁ। ଏତେ ସୁନ୍ଦର ପରିବେଶ ଭିତରେ ନାଟକ, ଲବକୁଶର ନାଟକ ମଞ୍ଚସ୍ଥ ହେଲା। ଦେଖନ୍ତୁ, ନାଟକ ଶେଷରେ ଆମର ଟେଣ୍ଟ ଗୁଡ଼ିକ ଭଙ୍ଗା ଚାଲିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ହେଉଛି ଡିମିରିଆ ମଞ୍ଚର କଳାକାରମାନେ। ବର୍ତ୍ତମାନ ନାଟକ ସରିଛି, ପାଉଡ଼ର ଲିଭେଇ ନିଜ ନିଜ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏପଟେ ଟେଣ୍ଟ ଭଙ୍ଗା ଆମର ଚାଲିଛି। ପୁଣି ଆସନ୍ତାକାଲିର ନାଟକ, ଆଜି ତ ଆମର ପ୍ରୋଗ୍ରାମ ବର୍ତ୍ତମାନ ନାହିଁ। ଆସନ୍ତାକାଲିର ନାଟକ ଶଙ୍ଖମୂଳୁ, ରଣପୁର ପାଖ ଶଙ୍ଖମୂଳୁ, ଆପଣ ନିଶ୍ଚୟ ନାଟକଟି ଦେଖିବେ, ରାମଜନ୍ମ ନାଟକ ଶଙ୍ଖମୂଳୁ। ଶଙ୍ଖମୂଳୁ ପାଖରେ ପାଖେ ଯଦି ଆମର କିଏ ଫ୍ୟାନ୍ ଥାନ୍ତେ, ନିଶ୍ଚୟ ନାଟକଟି ଦେଖିବାକୁ ଆସିବା ପାଇଁ ଏନ୍ଜୟ କରିବେ, ଆମ ସହିତ ମଜାମସ୍ତି କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲକୁ। ଆପଣ ନିଶ୍ଚୟ ଦେଖନ୍ତୁ। ହେଉଛି ଡିମିରିଆ ଗ୍ରାମ। ଏ ଗ୍ରାମର ପାର୍ଶ୍ୱରେ ଅଛି ମହାନଦୀ। ମହାନଦୀର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ହେଉଛି ଡିମିରିଆ ଗ୍ରାମ। ଆଜି ଏ ଗ୍ରାମରେ ଆମେ ନାଟକ ମଞ୍ଚସ୍ଥ କଲୁ। ମୁଁ ଦେଖୁଛି ଗାଁର ପରିବେଶ। ଦେଖନ୍ତୁ, ଏଇ ଗାଁଟି କେତେ ଗୋଟେ ପାହାଡ଼ ଉପରେ ଗାଁଟି ହୋଇଛି। ଆପଣ ନିଶ୍ଚୟ ଦେଖନ୍ତୁ, ଯେଉଁ ଡିମିରିଆ ଗ୍ରାମ, ଏ ବଡ଼ ପାଖାପାଖି ଗାଁଟି ନରସିଂହପୁର ପାଖରେ। ଦେଖନ୍ତୁ, ଆପଣ ଆଗକୁ ଯାହାକୁ ଦେଖୁଛନ୍ତି ହେଉଛି ମହାନଦୀ। ମହାନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଗାଁଟି କେତେ ଉଚ୍ଚାରେ ଅଛି, ନଦୀଠାରୁ କେତେ ଉଚ୍ଚାରେ ରହିଛି ଏଇ ଡିମିରିଆ ଗ୍ରାମ। ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ପରିବେଶ ଭିତରେ ଗାଁଟି ହୋଇଛି। ଆପଣମାନେ ଦେଖନ୍ତୁ, ଗୋଟେ ପାହାଡ଼ ଉପରେ ଘର ଗୁଡ଼ିକ ହୋଇଛି। ଯେତେ ପାଣି ଆସିଲେ ମଧ୍ୟ କିଛି କ୍ଷତି ହୋଇପାରିବନି। ଆପଣ ଦେଖୁଛନ୍ତି, ଯେଉଁ ଦେଖୁଛନ୍ତି ହେଉଛି ମହାନଦୀ। ମହାନଦୀ ଆପଣ ଦେଖୁଛନ୍ତି, ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ମହାନଦୀ କୂଳରେ ଡିମିରିଆ ଗାଁଟି ଅବସ୍ଥିତ। ଆପଣମାନେ ଦେଖୁଛନ୍ତି ଡିମିରିଆ ଗ୍ରାମର ଇଏ ହେଉଛି ବନ୍ଧଗୁଡ଼ା, ଯିଏକି ବନ୍ଧଗୁଡ଼ା ଦେଖନ୍ତୁ, ବନ୍ଧଗୁଡ଼ା ପାଶକୁ ବି ପାଣି ଲାଗିଥିଲା। ଏ ଗାଁ ବନ୍ଧଗୁଡ଼ା ପାଶକୁ ବି ପାଣି ଲାଗିଥିଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପାଣି ଆସିଥିଲା। ନଦୀ କେତେ ଖାଲରେ ଅଛି ଆପଣମାନେ ଦେଖନ୍ତୁ। ମହାନଦୀ କେତେ ଖାଲରେ ଅଛି, ଗାଁଟି କେତେ ଉଚ୍ଚାରେ ଅଛି, ତଥାପି ପାଣି ଆସିଥିଲା ଏ ଗାଁକୁ। ଇଏ ହେଉଛି ଆମ ଓଡ଼ିଶାର ଗଙ୍ଗା ମହାନଦୀ, ଆପଣମାନେ ଦେଖୁଛନ୍ତି। କେତେ ଉଚ୍ଚାରେ ଆପଣମାନେ ଦେଖନ୍ତୁ, କେତେ ଉଚ୍ଚାରେ ଏ ଘର ଗୁଡ଼ିକ ଅଛି। ଆପଣ ଦେଖନ୍ତୁ, ଯେତେ ପାଣି ଆସିଲେ ମଧ୍ୟ ଏ ଡିମିରିଆ ଗ୍ରାମର କିଛି ହୋଇପାରିବନି। ଏବେ ତ ଝିପିଝିପି ବର୍ତ୍ତମାନ ବର୍ଷା ଏଠି ଆରମ୍ଭ ହେଲାଣି। ଏ ଗାଁକୁ ସୁନ୍ଦର ରୋଡ଼ଟିଏ ବର୍ତ୍ତମାନ ଅଛି। ବି ଦେଖୁଛନ୍ତି, ଇଏ ହେଉଛି ଏ ବନ୍ଧଗୁଡ଼ାର ଦୃଶ୍ୟ। ବନ୍ଧଗୁଡ଼ାରେ ଏମିତି ଏଇ ଆମର ଯେଉଁ କାହାକୁ ମାଳବନ୍ଧ କୁହନ୍ତି, ମାଳବନ୍ଧ ଉପରେ ଏମିତି ରୋଡ଼ ବର୍ତ୍ତମାନ ଯାଇଛି। ଏପଟେ ଗାଡ଼ି ବି ଯାତାୟାତ କରୁଛି। ମୁଁ ଆପଣଙ୍କୁ ଦେଖେଇବି ନଦୀକି ଯିବା ପାଇଁ। ଦେଖନ୍ତୁ, ହେଉଛି ମହାନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏତେ ଓସାର ଏଇଠି ଅଛି ଯେ ବର୍ତ୍ତମାନ ଇଏ ଆମର କ୍ୟାମେରାର ବି ଲେନ୍ସ ପାଉନି।
ମହାନଦୀରେ ବି ବହୁତ ପାଣି ଅଛି, ଆପଣ ଦେଖୁଛନ୍ତି କେତେ ଜୋର ପାଣି ଯାଉଛି ସୁଅରେ, ଆପଣ ଦେଖୁଛନ୍ତି। ଏ ହେଉଛି ମହାନଦୀ। ମହାନଦୀ ଅବବାହିକାରେ ଡିମିରିଆ ଗ୍ରାମ। ଆପଣମାନଙ୍କୁ ତ ଡିମିରିଆ ଗ୍ରାମର ଭିଜୁଆଲ୍ ଆପଣଙ୍କୁ ଦେଖେଇଛି। ମହାନଦୀ କୂଳରେ ଡିମିରିଆ ଗ୍ରାମ ଅବସ୍ଥିତ। ଏ ଗ୍ରାମକୁ ଗଛ ଲତା ମାଡ଼ି ଅଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ତ ଏବେ ଚାଲିଛି। ବର୍ତ୍ତମାନ ମୁଁ ଠିଆ ହେଇଛି ମହାନଦୀ କୂଳରେ। ବର୍ଷା ବି ଝିପି ଝିପି ବର୍ଷା ଚାଲିଛି। ମହାନଦୀ ଦେଖିଲେ ଭୟ ଲାଗୁଛି। ଏବେ ଏତେ ପାଣି ଯାଉଛି ବି ଦେଖିଲେ ଭୟ ଲାଗୁଛି। ଯେତେବେଳେ ବନ୍ୟା ଟାଇମ୍ରେ ଯଦି ପାଣି ଯାଉଥିବ, ସେତେବେଳେ ତ ଦେଖିଲେ ମାନେ ଛାତି ଥରି ଉଠିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ମହାନଦୀ, ଯିଏକି ଆମ ସବୁଠାରୁ ଓଡ଼ିଶାର ବଡ଼ ନଦୀ କହିଲେ ଚଳେ।
ଜୟ ବାବା ଗାଡ଼େଶ୍ୱର। ଆଉ ଆଜି ତ ଆମର ଏଇଟା କେଉଁ ଜାଗା?
ଏ ଯେଉଁ କଟକ ଜିଲ୍ଲା ହେଉଛି ଡିମିରିଆ।
ଆସିଥିଲୁ ଆଜି ଲବକୁଶ ଜନ୍ମ ହେଉଥିଲା। ଆଉ 14 ତାରିଖରେ ଆମର ଶଙ୍ଖମୂଳ ଗ୍ରାମରେ ରାମ ଜନ୍ମ ପ୍ଲେ ହବ। ଆଉ ଯେ ଆମର ଅଡ଼ିଏନ୍ସ ମାନେ ଆଉ ଦର୍ଶକମାନେ ଆମର ଅଛନ୍ତି, ଆସିବେ ହେରି ଲବକୁଶ ଜନ୍ମ ଦେଖିବାକୁ। ଯେଉଁ ରାମ ଜନ୍ମ ହେବ, ଦେଖିବାକୁ ପଳେଇ ଆସିବେ। ଜୟ ବାବା ଗାଡ଼େଶ୍ୱର, ଜୟ।
ଦେଖନ୍ତୁ, ଇଏ ହେଉଛି ଡିମିରିଆର ଗୋଟେ ଗ୍ରୀନ୍ ହଲ୍ ଆପଣ ଆମକୁ ଦେଇଛନ୍ତି। କେତେ ସୁନ୍ଦର ଘର ଦେଇଛନ୍ତି ଆପଣ ଦେଖନ୍ତୁ। ଇଏ ହେଉଛି ଡିମିରିଆ କ୍ଲବ୍ ଘର। ଏ ଘରେ କାଲି ଆମେ ପେଣ୍ଟିଂ ହେଉଥିଲୁ। ମୁଁ ଦେଖାଉଛି ଘରର କେତେ ସୁନ୍ଦର ପରିବେଶ।
ଆଜି ଆମର କଲ୍ ନାହିଁ, ଆଜି କୁକୁଡ଼ା ଝୋଳ ହବ।
ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ହେଉଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ନାଟକ ସାରିଛି, ନାଟକ ସରିଛି। ଏ ହେଉଛି କଟକ ଜିଲ୍ଲା, କଟକ ଜିଲ୍ଲାର ଡିମିରିଆ ଗ୍ରାମ, ମହାନଦୀ କୂଳରେ ଗାଁଟି ଅବସ୍ଥିତ। ଆଉ ଏ ଗାଁର ସୁନ୍ଦର ପରିବେଶ ଅଛି, ସୁନ୍ଦର ପରିବେଶ। ଏଠିକାର ବ୍ୟକ୍ତିମାନେ ବହୁତ ଭଲ, ୟାଙ୍କର ବହୁତ ବ୍ୟବହାର, ସୁନ୍ଦର ପରିବେଶ। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ହେଉଛି। 13 ତାରିଖରେ ପ୍ରୋଗ୍ରାମ୍ ଆମର ନାହିଁ। 14 ତାରିଖ ପ୍ରୋଗ୍ରାମ୍ ଶଙ୍ଖମୂଳ, ରଣପୁର ପାଖ ଶଙ୍ଖମୂଳ। ଆପଣ ନିଶ୍ଚୟ ଆସିବେ। ଶଙ୍ଖମୂଳରେ ପାଖାପାଖି ଆମର ଯେତେକ ଫ୍ୟାନ୍ ଅଛନ୍ତି, ଆମ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସିବେ। ରାମଜନ୍ମ ନାଟକ, ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଆସନ୍ତୁ, ଆମ ସହିତ ଭେଟ ହୁଅନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଆପଣମାନେ, ହେଉଛି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲ୍ଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।